ଭାଡ଼ ମେ ଯାଉ ସେ ମୁଭି ଡେଟ୍, ଆଜି ସ୍ବାମୀଙ୍କ ସହିତ ଯାଉଛି ମୁଁ ଯାତ୍ରା ଡେଟ୍ରେ। ଆଉ ଯାତ୍ରା ଦେଖିବାରେ ଏକ୍ସାଇଟମେଣ୍ଟ କେମିତି ବା ନ ରହିବ, କାହିଁକି ନା ଜୀବନରେ ପ୍ରଥମ ଥର କରି ମୁଁ ଯାଉଥିଲି ଯାତ୍ରା ଦେଖିବା ପାଇଁ। ଆଉ ଆମକୁ ଜଏନ୍ କରିଛନ୍ତି ଆମର ପ୍ରିଟି ମଦର ଇଣ୍ଡିଆ। ଆରେ ସେମିତି ନୁହେଁ ଯେ ଯାତ୍ରା ମୁଁ ମୂଳୁ ଦେଖିନି, ଆମ ଗାଁରେ ହୁଏ, ମୁଁ ଦେଖିଛି, ବାକି ମାଳି ପାଟିରେ କାମ ଚଳାଇ ଦେଇଥିଲି। ଆଉ ତ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଟିକେଟ କାଟି ମୁଁ ଆସିଥିଲି ଯାତ୍ରା ଦେଖିବା ପାଇଁ, ଯାତ୍ରା ସ୍ୱର୍ଣ୍ଣମହଲ। ତ ମେଲୋଡି ଦେଖୁଥିବା ଟାଇମରେ ଆମକୁ ଜଏନ୍ କଲେ ଚୁମକି ଭାଉଜ, ଆଉ ସିଏ କିଏ ଆପଣ ଅପକମିଂ ବ୍ଲଗ୍ସରେ ଜାଣିପାରିବେ। ତ ଗର୍ଲସ ଡାନ୍ସ ଗ୍ରୁପର 9 ଜଣ ଝିଅ ଆସିକି ଆମ ଘରେ ଭଡାରେ ରହୁଥିଲେ, ଆଉ ଆଜି ମୁଁ ସେମାନଙ୍କୁ ବହୁତ ହି ମିସ୍ କରୁଛି। ତ ମେଲୋଡି ପାର୍ଟଟା ବହୁତ ହି ଜବରଦସ୍ତ ଲାଗିଲା। ତାପରେ ଆରମ୍ଭ ହେଇଗଲା ଯାତ୍ରା। ଆଉ ଯାତ୍ରା ଆରମ୍ଭ ହେବାର ଅଧଘଣ୍ଟା ପରେ ମୋର ଷ୍ଟାର୍ଟ ହେଇଯାଇଥିଲା ଢୁଳେଇବାର ଯାତ୍ରା। ଯାହା ହଉ, ମାମାଙ୍କ କାନ୍ଧ ଉପରେ ଢୁଳେଇ ଢୁଳାକିନା ଯାତ୍ରାର ପରିସମାପ୍ତି ଘଟିଲା। ଆଉ ଘରେ ପହଞ୍ଚି ଜଲ୍ଦି ସେ ଗାଧେଇ ଫ୍ରେଶ ହେଇ ପଞ୍ଚୁକର ଦ୍ୱିତୀୟ ଦିନ ପାଳନ କରାଗଲା। ତ ପୂଜା ସରିଲା ପରେ ମୁଁ ବସି ପଡିଲି ମୁରୁଜ ପକେଇବାକୁ। ଆଉ ମୁରୁଜଟି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ତ ଉପରକୁ ଗଲେ ମତେ ପୁଣି ଜଳଖିଆ ବନେଇବାକୁ ହବ। ଆଉ ଧନମଣି, ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିକି ଯିବ।